ବ୍ରେକ୍ ପରେ ସ୍ୱାଗତ। ଏବେ ପଞ୍ଚାୟତ ରାଜନୀତିର କଥା। ଆଜି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଯେଉଁଠି ବିଜେପି ପଞ୍ଚାୟତ ନିର୍ବାଚନର ରଣନୀତି ତିଆରି କରିଛି। ବିଜୁ ଜନତା ଦଳ ସରକାରର ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦିଆଯାଇଛି। ଆଉ ରାଜ୍ୟ ସରକାରଙ୍କର ସଫଳତା ପଛରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ତାର ଦାୟିତ୍ୱ ନିର୍ବାହରେ ବିଫଳ ହୋଇଛି ବୋଲି ତାକୁ ଏକ ପ୍ରମୁଖ ମୁଦ୍ଦା ହିସାବରେ ସେମାନେ ଉଠାଇଛନ୍ତି। ଅର୍ଥାତ୍ କଂଗ୍ରେସର ବିଫଳତାକୁ ଆଧାର କରି 16 ବର୍ଷ ଧରି ବିଜୁ ଜନତା ଦଳର ସରକାର ରହିଲେ। ଏମିତି ତମାମ ପ୍ରସଙ୍ଗ ଉଠାଯାଇଛି ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ, ଯେଉଁ ପ୍ରସଙ୍ଗକୁ ଆୟୁଧ କରି ପଞ୍ଚାୟତ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଅନନ୍ତ ଦାସ ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି। ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ପିସିସି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସମୀର ମହାନ୍ତି, ଯଦି ମୂଲ୍ୟାୟନ କରାଯାଏ, ପ୍ରତ୍ୟେକ ଥର ମୂଲ୍ୟାୟନ ବିଜୁ ଜନତା ଦଳ ସଫଳତା ପାଇଛି, ଆପଣ କୋଉ ପ୍ରକାର ମୂଲ୍ୟାୟନ କରିବେ?
ନାଇଁ, ବିଜୁ ଜନତା ଦଳ ଯୋଉ ନିର୍ବାଚନୀ ସଫଳତା ପାଇଛି, ତା କାମ ଆଧାରରେ ପାଇଛି ବୋଲି ନବୀନ ପଟ୍ଟନାୟକଠୁ ଆରମ୍ଭ କରି ତାଙ୍କ ପ୍ରବକ୍ତା, ମନ୍ତ୍ରୀ ସମସ୍ତେ କହୁଛନ୍ତି। ସେ ବାସ୍ତବିକତା ଠୁ ବହୁ ଦୂରରେ। ଯଦି ଆମେ ଦେଖିବା, 9 ଆଉ 14ର ନିର୍ବାଚନୀ ସଫଳତା ପାଇଛନ୍ତି, ତାହେଲେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହିସାବରେ କଂଗ୍ରେସ ଏଠି ଥିଲା।
ସାର୍, ଇଏ କେମିତି ଆକଳନ?
ଏବଂ କଂଗ୍ରେସର
ସାର୍, ମୁଁ ଟିକେ ବୁଝିବାକୁ ଚାହିଁବି, ଇଏ କେମିତି ଆକଳନ? ଯେତେବେଳେ ବିଜୁ ଜନତା ଦଳ ସଫଳତା ପାଉଛି, କଂଗ୍ରେସର ବିଫଳତା ପାଇଁ କେମିତି ସଫଳତା?
କଂଗ୍ରେସର ବିଫଳତା ପାଇଁ ବିଜୁ ଜନତା ଦଳର ସଫଳତା।
ସାର୍, ସେତେବେଳେ ଭାରତୀୟ ଜନତା ପାର୍ଟିର କଣ କିଛି ଅସ୍ତିତ୍ୱ ନଥିଲା?
ଭାରତୀୟ ଜନତା ପାର୍ଟି ରାଜ୍ୟରେ ତୃତୀୟ ଶକ୍ତି ଭାବରେ ତାର ଭୋଟର ହାର ବଢେଇ ପାରିଛି, କିନ୍ତୁ ଆସନ ସଂଖ୍ୟା ବଢେଇ ପାରିନାହିଁ।
ଏବେ ସାର୍, ସେକେଣ୍ଡ ପୋଜିସନକୁ ଭାରତୀୟ ଜନତା ପାର୍ଟି ଆସିଲାଣି।
ଏଠି ସ୍ପଷ୍ଟ ଭାବରେ ଯଦି ଭୋଟର କଥା ଦେଖିବା, ତାହେଲେ ଯୋଉ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଏଠି ତାର ଦାୟିତ୍ୱ ନିଭେଇ ନାହିଁ। ଏଠି ଯୋଉଭଳି ଭାବରେ କଂଗ୍ରେସର ବିରୋଧୀ ଦଳର ନେତା ହୁଅନ୍ତୁ, ନବୀନ ବାବୁ ନବୀନ ନିବାସରେ ବସି ଯୋଉଭଳି ଭାବରେ ମେକାନିଜିମ ତିଆରି କଲେ, ଇଏ କଂଗ୍ରେସ ଦଳର ଆପଣ ନାଇଁ, ଆପଣ ନାଇଁ, ଆପଣ ଦେଖନ୍ତୁ, ମନମୋହନ ସିଂ 2004ରୁ 2014 ପର୍ଯ୍ୟନ୍ତ ରହିଲେ।
ସାର୍, ସେଇ ମେକାନିଜିମ ବି ଆପଣଙ୍କ ଦଳକୁ ନେଇ ଚର୍ଚ୍ଚା ହୁଏ ବେଳେବେଳେ। ଆପଣଙ୍କ ଦଳକୁ ମଧ୍ୟ ସେଇ ମେକାନିଜିମକୁ ନେଇ ଚର୍ଚ୍ଚା ହୁଏ।
ମନମୋହନ ସିଂ ରାଜ୍ୟରେ କଣ ହେଲା? ରାଜ୍ୟରେ ବିଜୁ ଜନତା ଦଳ ପ୍ରଚାର କଲେ ଯେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅବହେଳା ନାଁରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକୁ ସେ ଆଣିକି କପି ପେଷ୍ଟ କଲେ। ଏଥିରେ ଗୋଟିଏ କଥା ସ୍ପଷ୍ଟ ଅଛି, ଆମେ ବି ତାର ଯଥାର୍ଥତା ପ୍ରତିପାଦିତ କରିଛୁ। ରାଜ୍ୟର ଯଦି ବଜେଟ ବ୍ୟବସ୍ଥାକୁ ଆମେ ଦେଖିବା।
ଓକେ, ଠିକ ଅଛି ସାର୍, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିଯାଉଛି, ମୁଁ ତାପରେ ଏକ୍ସପାଣ୍ଡ କରିବି ଡିବେଟକୁ। ସେ ତ ଅନନ୍ତ ଦାସ, ଇଏ ପ୍ରକୃତରେ ଯଦି ଆପଣଙ୍କର ମୂଲ୍ୟାୟନ ହୁଏ, ତାହେଲେ ସେ ମୂଲ୍ୟାୟନରେ ଆପଣ ଫେଲ୍ ହେଇଯିବାର ଆଶଙ୍କା ରହୁଛି କି?
ଆଜି ତ ଥରେ ନୁହେଁ, 14-16 ବର୍ଷ ଧରି ମୂଲ୍ୟାୟନ ହେଉଛି। ବିଭିନ୍ନ ଆପଣମାନେ ମୂଲ୍ୟାୟନ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମ ମୂଲ୍ୟାୟନ କରୁଛନ୍ତି, ଆପଣ ଯେଉଁମାନେ କ୍ରିଟିକ୍ ସେମାନେ ମଧ୍ୟ ମୂଲ୍ୟାୟନ କରୁଛନ୍ତି। ସବୁ ବିଭିନ୍ନ ନ୍ୟାସନାଲ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ମଧ୍ୟ ମୂଲ୍ୟାୟନ ହେଉଛି। ଆଜି ନୂଆ ମୂଲ୍ୟାୟନ କଥା ନୁହଁ। ତେଣୁ ମୂଲ୍ୟାୟନ ସହିତ ମଧ୍ୟ କାର୍ଯ୍ୟ ଯଦି ନ ହେଉଛି, ପ୍ରତ୍ୟେକ ବିଶେଷ କରି ସର୍ବାପେକ୍ଷା ଅଧିକ ମୂଲ୍ୟାୟନ କରୁଛନ୍ତି ଜଣେ ଭୋଟଦାତାମାନେ।
ସାର୍, ପଞ୍ଚାୟତ ଅଫିସ ସାମ୍ନାରେ ଗୋଟିଏ ନୋଟିସ ମରାଯିବ, ବିଜୁ ଜନତା ଦଳର ସରକାର କାମ କରୁଛି କି ନାହିଁ ସେଥିରେ ଗ୍ରାମବାସୀ ସେମାନଙ୍କର ଓପିନିଅନ ଦେବେ ଏବଂ ଭୁବନେଶ୍ୱରରେ ଯେତେବେଳେ ପ୍ରତିବାଦ ସଭା କରାଯିବ, ସେ ନୋଟିସର ଉତ୍ତର ଆଣି ସାମ୍ନାରେ ରଖାଯିବ। ପ୍ରକୃତରେ ଇଏ ଯଦି ପୁରା ଗ୍ରାଉଣ୍ଡ ଲେବୁଲରୁ ଗୋଟିଏ ଓପିନିଅନ ଆସେ, ତାହା ବିଜୁ ଜନତା ଦଳ ବିରୋଧରେ ଯାଇପାରେ କି?
ସେପରି ତ ଯିବାର ଆଶା ନାହିଁ, କିନ୍ତୁ ଏପରି ମଧ୍ୟ ମାରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। କାରଣ ସବୁ ସମୟରେ ଗୋଟିଏ ରାଜନୈତିକ ଦଳ କ'ଣ କରୁଛି ନ କରୁଛି, ପ୍ରତ୍ୟେକ ଇଲେକ୍ସନ ସେଟା ପରୀକ୍ଷା ନିରୀକ୍ଷା ହୁଏ ଏବଂ ସେଇ ଅନୁସାରେ ମଧ୍ୟ ଲୋକ ଭୋଟ ଦିଅନ୍ତି, ସେମାନେ ଡିସିସନ ନିଅନ୍ତି। ସୁପ୍ରିମ ଅଥରିଟି ରହୁଛି ଲୋକମାନଙ୍କ ପାଖରେ, ଭୋଟରମାନଙ୍କ ହାତରେ। ଲୋକମାନଙ୍କ ସେତେବେଳେ ସମସ୍ତେ, ସେ ବିଜେପି ଦଳ ହଉ ବା କଂଗ୍ରେସ ଦଳ ହଉ ବା ଯେକୌଣସି ରାଜନୈତିକ ଦଳ, ସମସ୍ତେ ଲୋକ ପାଖକୁ ଯାଆନ୍ତି ଏବଂ ଲୋକଙ୍କର ଆଗରେ ସମସ୍ତ କଥା ଥୁଅନ୍ତି ଯେ ଶାସକ ଦଳ କ'ଣ କରୁଛି, ବିରୋଧୀ ଦଳ କ'ଣ କରୁଛି ବା କେନ୍ଦ୍ର କ'ଣ କରୁଛି, ସବୁ କଥା ଉତ୍ଥାପନ କରାଯାଏ। ସେଥିରେ ନିଷ୍ପତ୍ତି ନିଅନ୍ତି ଲୋକମାନେ ଏବଂ ସେଥିପାଇଁ ଭୋଟ ଦିଅନ୍ତି। ତେଣୁ ସେତେବେଳେ ପଞ୍ଚାୟତ ଅଫିସ ଆଗରେ କାଗଜ ମାରିବା ବା ବ୍ଲକ ଆଗରେ କାଗଜ ମାରିବା ୟାର କୌଣସି ଅର୍ଥ ନାହିଁ।
ସାର୍, ଯଦି ଏଇ କଷଟି ପଥରରେ ବିଜେଡିର ମୂଲ୍ୟାୟନ ପ୍ରକ୍ରିୟା କରାଯାଏ, ତାହେଲେ ଇଏ କିଛି ଦଳ ପାଇଁ ଫରକ ଆଣିବନି ପଞ୍ଚାୟତ ନିର୍ବାଚନ?
କିଛି ମୂଲ୍ୟାୟନ ତ ଲୋକ ଡେଲି କରୁଛନ୍ତି।
ଓକେ, ଡକ୍ଟର ବିଶ୍ୱ ମହାନ୍ତି, ଯଦି ପ୍ରକୃତରେ କିଛି ଦିନ ପୂର୍ବରୁ ଗୋଟିଏ ନାରା ଶୁଣିବାକୁ ମିଳୁଥିଲା, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ସବୁବେଳେ ସେ ନାରାଟି କୁହନ୍ତି ଯେ ନବୀନଙ୍କର ସ୍ଥାୟିତ୍ୱ ସୋନିଆଙ୍କର ଦାୟିତ୍ୱ। ବୋଧହୁଏ ଭାରତୀୟ ଜନତା ପାର୍ଟି ସେ ପ୍ରସଙ୍ଗକୁ ସାମ୍ନାକୁ ବର୍ତ୍ତମାନ ଆଣୁଛି। କଂଗ୍ରେସର ବିଫଳତା ପ୍ରକୃତରେ ବିଜୁ ଜନତା ଦଳର ସଫଳତାର ମୂଳ ମନ୍ତ୍ର ଥିଲା କି ଏବଂ ସେଇଟା ହିଁ ଚାବିକାଠି ଥିଲା କି ତାର ସଫଳତା ପଛରେ?
ନାଇଁ, ମୁଁ ଏଥିରେ ଏକମତ ନୁହେଁ। ବିଜେପି କ'ଣ ଆଣିଲା? ବିଜେପି, ବିଜୁ ଜନତା ଦଳ ଏବଂ ବିଜେପି ଏକାଠି ରାଜ୍ୟରେ ଶାସନ ଭାରରେ ଥିଲେ 2009 ପର୍ଯ୍ୟନ୍ତ। 2009 ପରେ ତାଙ୍କର ଆଲାଏନ୍ସ ବ୍ରେକ୍ ହେଲା। ଏବେ ଆଜିକି 6-7 ବର୍ଷ ହେବ ସେ ସରକାରରେ ନାହାନ୍ତି, କିନ୍ତୁ ଦି ଦି ଟର୍ମ ସେମାନେ ଏକାଠି ରାଜ୍ୟରେ ଶାସନ କରୁଥିଲେ। କିନ୍ତୁ ଗୋଟେ କଥା ସ୍ୱୟଂ ବାବୁ, ନିଶ୍ଚୟ ଯଦି ନିର୍ବାଚନୀ ଫଳାଫଳକୁ ଆମେ ଦେଖିକି ଆନାଲିସିସ୍ କରିବା, ବିଜୁ ଜନତା ଦଳ ସକ୍ସେସ୍ ହେଇଛି ରାଜ୍ୟରେ, ଚାରି ଚାରି ଥର ଜନମତ ତାଙ୍କ ସପକ୍ଷରେ ଯାଇଛି।
ସାର୍, ଆପଣଙ୍କର ବିଫଳତା ପାଇଁ ସାର୍, ଆପଣଙ୍କର ବିଫଳତା ପାଇଁ।
ଆମ ବିଫଳତା କ'ଣ? ଆମ ବିଫଳତା ଗୋଟେ ଟର୍ମ ଆମେ 2000 ମସିହାରେ ଆମେ ସରକାରରୁ ଗଲୁ। ଯଦି ଆମର ସରକାରର କୌଣସି ବିଫଳତା ଥିଲା, 1980ରୁ 90 ପର୍ଯ୍ୟନ୍ତ ସରକାରରେ ଥିଲୁ, କ'ଣ ବିଫଳତା ଥିଲା? ଲୋକ ଆମକୁ ରିଜେକ୍ଟ କରିଥିଲେ।
ସାର୍, ଦାୟିତ୍ୱ ସମ୍ପନ୍ନ, ସାର୍, ଲେଖାଯାଉଛି ଦାୟିତ୍ୱ ସମ୍ପନ୍ନ ବିରୋଧୀ ଭାବେ ସତ୍ୟକୁ ଲୋକମାନଙ୍କ ପାଖକୁ ନେଇଯିବାରେ କଂଗ୍ରେସର ବିଫଳତା ବିଜେଡିକୁ ନିର୍ବାଚନୀ ସଫଳତା ଦେଇଛି।
ନାଇଁ। ନାଇଁ, ବିଜେପି
ଅର୍ଥାତ୍ ପ୍ରସଙ୍ଗକୁ ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ।
ନାଇଁ, ବିଜେପି କ'ଣ କହୁଛି? ବିଜେପି ଗୋଟେ ବିରୋଧୀ ଦଳର ଭୂମିକା ଏଠି ବୋଧେ ନବା ପାଇଁ ଚାହୁଁଛି ରାଜ୍ୟରେ।
ଆଚ୍ଛା,
କଂଗ୍ରେସ ସରକାର ଦଳକୁ ଆସିବା ପାଇଁ ଚାହୁଁଛି।
ଓକେ, ସାର୍, କଂଗ୍ରେସ ଏକକୁ ଯିବାକୁ ଚାହୁଁଛି, ବିଜେପି ଆଚ୍ଛା, ଆପଣ ଏକକୁ ଯିବାକୁ ଚେଷ୍ଟା କରୁଛନ୍ତି।
ତେଣୁ ଆମେ ତାଙ୍କର ସେ 3 ନମ୍ବର, ସେ 3 ନମ୍ବର ଦଳ ଅଛନ୍ତି ସ୍ୱୟଂ ବାବୁ, 2 ନମ୍ବରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, 2 ନମ୍ବର ଦଳଟା 1 ନମ୍ବର ହବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, ଓକେ,
ଏଇଟା ଗୋଟେ ସିମ୍ପଲ କାଲକୁଲେସନ। ସେଥିରେ ତାଙ୍କ ସିଏ କ'ଣ କହିଲେ ସେ ଷ୍ଟେଟମେଣ୍ଟ ଆଧାରରେ ମୁଁ କହିପାରିବିନି, କିନ୍ତୁ କଂଗ୍ରେସର ଦୋଷ ଦୁର୍ବଳତା ନିଶ୍ଚୟ ଥିବ।
ହୁଁ ହୁଁ
ମୁଁ ବାରମ୍ବାର ଗଣମାଧ୍ୟମ ସାମ୍ନାରେ କହିଛି, କିଛି ଦୋଷ ଦୁର୍ବଳତା ଥିବ ଯୋଉଥିପାଇଁ ଆମେ ଦୀର୍ଘ ଦିନ ଧରି କ୍ଷମତାରେ ବାହାର ଅଛୁ, କିନ୍ତୁ ଆମେ ରେକ୍ଟିଫାଇ କରିଛୁ।
ହୁଁ ଏଇଟା ପ୍ରକୃତରେ ସଫଳତାର ମନ୍ତ୍ର ଥିଲା କି ବିଜେଡିର? ଏଇଟା ହିଁ ସଫଳତାର ମନ୍ତ୍ର ଥିଲା କି?
ନା ନାଇଁ, ସେଇଟା ଗୋଟେ କେବଳ ସଫଳତାର ମନ୍ତ୍ର କେବେ ହେଇପାରେନି।
ଆଚ୍ଛା,
ସେ କିଭଳି ନିର୍ବାଚନ ଜିତୁଛନ୍ତି, କ'ଣ ବିକାଶ କରିଛନ୍ତି ରାଜ୍ୟରେ, କ'ଣ ନାହିଁ, ଏବଂ ନିର୍ବାଚନ କିଭଳି ଜିତୁଛନ୍ତି, ସେ ଗୋଟେ ବହୁତ ବଡ଼ ଡିବେଟର ବିଷୟ ରାଜ୍ୟରେ।
ହୁଁ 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 ଓକେ, ସେ ତ ରାଇଟ୍। ହୁଁ
ରାଜ୍ୟବାସୀ ଭୋଟ ଦେଇଛନ୍ତି, ଆମେ ମନା କରୁନୁ।
ହୁଁ ହୁଁ
ଓଡ଼ିଶାର 91 ଲକ୍ଷ ଭୋଟ ସେ ଏପର୍ଯ୍ୟନ୍ତ ପାଇଲେଣି, 44% ଭୋଟକୁ ଗଲେଣି ବର୍ତ୍ତମାନ ନିର୍ବାଚନରେ।
ଓକେ, ହୁଁ ହୁଁ ହୁଁ
ଆମେ ମନା କରୁନୁ, ଓଡ଼ିଶାର ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କୁ 60% ଲୋକ ଗ୍ରହଣ କରିନାହାନ୍ତି ସେ ଦଳକୁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସମୀର ମହାନ୍ତି, ଏଇ ଯୋଉ ପ୍ରସଙ୍ଗ ଆଜି ଆପଣଙ୍କର ଯେତେବେଳେ କାର୍ଯ୍ୟକାରିଣୀ ବୈଠକର ଯୋଉ ପ୍ରସ୍ତାବ ଗୁଡାକ ସବୁ ଆମେ ଆଲୋଚନା କରୁଥିଲୁ ଏବଂ ଦେଖୁଥିଲୁ ବସି, ଏଥିରେ ସବୁ ପ୍ରସଙ୍ଗ ଅଳ୍ପ ବହୁତ ଅତୀତରେ ଅନେକ ଥର ଆଲୋଚନା ମଧ୍ୟ ହୋଇଛି। ଶ୍ରୀଯୁକ୍ତ ସମୀର ମହାନ୍ତି, ଯଦି ୟାକୁ କାନ୍ଥ ବାଡ଼ରେ ଲେଖାଯାଏ ତାହେଲେ କଣ ଫରକ ଆଣିବ?
ନାଇଁ, ଆପଣ ଦେଖିବେ ଯୋଉ କଥାଟି ବାସ୍ତବିକ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ରାଜ୍ୟ ସରକାରଙ୍କର ଯଦି ବଜେଟକୁ ଆମେ ଦେଖିବା, 94,000 କୋଟି ଟଙ୍କା ବଜେଟ ଥିଲାବେଳେ ରାଜସ୍ୱ ଆଦାୟ କରିବା ପାଇଁ 33,000 କୋଟି, କିନ୍ତୁ ଗୋଟିଏ
ନାଇଁ ସାର୍, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ପେପରରେ ବାହାରିଲା, ପ୍ରତ୍ୟେକଟି ପେପରରେ ରାଜ୍ୟ ସରକାରଙ୍କ ବିଫଳତା କଥା ବାହାରିଲା, ପ୍ରତ୍ୟେକଟି ଗଣମାଧ୍ୟମରେ ବିଫଳତା କଥା ଦେଖାଗଲା। ଉଣା ଅଧିକେ 4.5 କୋଟି ଲୋକଙ୍କ ମଧ୍ୟରେ ପ୍ରତ୍ୟେକଟି ଲୋକ ଜାଣିଥିବେ ରାଜ୍ୟ ସରକାରଙ୍କ ବିଫଳତା କଣ ଅଛି। ତାପରେ ବି ପଞ୍ଚାୟତ ସ୍ତରରେ ନୋଟିସ ମାରିବା, କାନ୍ଥ ବାଡ଼ରେ ଲେଖିବା, ଇଏ ପ୍ରକାର କୋଉ ପ୍ରକାର ଷ୍ଟ୍ରାଟେଜି ସାର୍?
ନାଇଁ, ବର୍ତ୍ତମାନ ନାଇଁ, ବର୍ତ୍ତମାନ ଗୋଟିଏ ଛୋଟିଆ କଥା କହିଲେ ଆପଣ ବୁଝିପାରିବେ।
ଆଜ୍ଞା, ପ୍ଲିଜ।
ଗୋଟିଏ ଗାଁର ଅବସ୍ଥା ଚିତ୍ର ବର୍ତ୍ତମାନ କଣ ଅଛି, ପ୍ରତୀକାତ୍ମକ ଦୃଷ୍ଟିରୁ ଆମେ ଗୁମୁଡୁ ମୁହାଁ ଦେଖିଲେ, ନଗଡ଼ା ଦେଖିଲେ, ଏଇଭଳି ହଜାର ହଜାର ଲକ୍ଷ ଲକ୍ଷ ନଗଡ଼ା ଅଛି।
ହୁଁ ହୁଁ ଓକେ, ରାଇଟ୍, ହୁଁ ହୁଁ
ମୁଁ ଏଇଟା କହୁନାହିଁ, ସରକାର ତାଙ୍କର ନିଜର ତଥ୍ୟ ବିଧାନସଭାରେ ମଧ୍ୟ ଦେଇଛନ୍ତି ଯେ ଏଠି 80 ଭାଗ ଲୋକ ବାହାରେ ମଳତ୍ୟାଗ କରନ୍ତି, ଏଠି 2 ଭାଗ ଲୋକଙ୍କୁ ପାଇପ୍ ପାଣି ଯୋଗେ ଦିଆଯାଇଛି ଘରକୁ, 41 ଭାଗ ଲୋକ ଏଠି ବିଜୁଳି ଆଲୁଅ ପାଉନାହାନ୍ତି।
ଓକେ, ହୁଁ ହୁଁ ଆଚ୍ଛା, ହୁଁ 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 ସାର୍, ଏଇଟା ପ୍ରକୃତରେ କାନ୍ଥ ବାଡ଼ରେ ଲେଖିଲେ ଗୋଟେ ନିର୍ବାଚନୀ ଷ୍ଟ୍ରାଟେଜି ହେଇପାରିବ କି ସାର୍?
ଏ କଥା କଣ ମିଥ୍ୟା କି? ନାଇଁ, ଆପଣ ଦେଖନ୍ତୁ, ଗୋଟିଏ ଲୋକ, ଆପଣ ଯଦି ଗାଁର ଚିତ୍ରଟିଏ ଦେଖିବେ, ଗୋଟିଏ ଲୋକ ଯଦି ସକାଳୁ ଆଗ ଉଠୁଛି, ସେ ମଳତ୍ୟାଗ କୋଉଠି କରୁଛି?
ଏଇଟା ଗୋଟେ ସାର୍, ହୁଁ ହୁଁ
ଆଜି ଯଦି ସେ ଲୋକଟି ଘରକୁ ଫେରିଲା, ଯୋଉ ପିଇବା ପାଣିଟି ପିଉଛି, ସେ ତ କଣ୍ଟାମିନେସନ ପାଣିଟି ପିଉଛି, ତାକୁ ଶୁଦ୍ଧ ବିଶୁଦ୍ଧ ପାଣି ଦେଇ ପାରୁନାହାନ୍ତି, ପାଣି ଦେଇ ପାରୁନାହାନ୍ତି।
ହୁଁ ହୁଁ ସାର୍, ଇଏ ତ କିଛି ନୂଆ ପ୍ରସଙ୍ଗ ନୁହଁ ସାର୍, ଇଏ ତ କିଛି ନୂଆ ସାର୍।
ଆପଣ ଶୁଣନ୍ତୁ, ଗାଁର କଥାଟି ଆପଣ ଶୁଣନ୍ତୁ।
ସାର୍, 2012 ବି ଏଇ ପ୍ରସଙ୍ଗ ଥିଲା। ହୁଁ ଆଜ୍ଞା ସାର୍, ଆମେ ବି ସେଇ ଗାଁରୁ ଆସିଛୁ, ଆମେ ବି ସାର୍ ଗାଁରୁ ଆସିଛୁ, ଆମେ ବି ଗାଁର ଚିତ୍ର ଦେଖୁଛୁ।
ଗାଁରୁ ଲୋକଟି ଯେତେବେଳେ ଗଲା, ତାର କାମ ଦାମ କରିବା ପାଇଁ କାମ ଦାମ ତା ହାତରେ ନାହିଁ।
ହଁ ହୁଁ sir, already tested issues, already tested.
ଆଜି ବିଲ ପଡ଼ିଆ ପଡୁଛି। ଆଜି ନାଇଁ, ଗାଁର ଚିତ୍ରଟା ରହିଛି।
କିନ୍ତୁ ସାର୍, ଆଚ୍ଛା,
ଗାଁର ଯୋଉ ପଇସା, ଯୋଉ ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ମୋଦି ପଠେଇଲେ ସିଧା ପଞ୍ଚାୟତକୁ, ରାଜ୍ୟ ସରକାର ପଞ୍ଚାୟତ ପିଛା 60 ଲକ୍ଷ, 40 ଲକ୍ଷ, ସର୍ବନିମ୍ନ 30 ଲକ୍ଷ ପର୍ଯ୍ୟନ୍ତ ପଇସା ପାଇଲେ।
ଓକେ ଓକେ, ଶ୍ରୀଯୁକ୍ତ ଅନନ୍ତ ଦାସ ଉତ୍ତର ରଖନ୍ତୁ।
ଏ ବର୍ଷ ଭିତରେ ଏଠି କଣ ଖର୍ଚ୍ଚ କଲେ ତାକୁ?
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟେ ସେକେଣ୍ଡ, ମୁଁ ବୁଝିଗଲି ଆପଣଙ୍କର ପଏଣ୍ଟ ବୁଝିଗଲି।
ତ ମୋର କହିବା କଥା, ଗୋଟିଏ ଗାଁର ଲୋକ ଘରୁ ବାହାରିଲେ
ଶ୍ରୀଯୁକ୍ତ ଅନନ୍ତ ଦାସ, ଇଏ ପ୍ରକୃତରେ ଯଦି ପଞ୍ଚାୟତ ସ୍ତରରୁ ଗୋଟିଏ ତୃଣମୂଳ ସ୍ତରରୁ ଗୋଟିଏ ଲୋକଙ୍କୁ ସଚେତନ କରାଯାଏ, ତାହେଲେ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଆସିବ କି? ରାସ୍ତାଘାଟର କଥାଠୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନତା, ବେରୋଜଗାରୀ, ପ୍ରତ୍ୟେକଟି ପ୍ରସଙ୍ଗ ବିଜୁ ଜନତା ଦଳ ପାଇଁ ଅଡୁଆ ହେବ ଯେତେବେଳେ କମ ସେ କମ ଲୋକ ଶିକ୍ଷିତ ହୋଇଯିବେ ଯେ ଟଙ୍କା କିଏ ଦଉଛି, କେମିତି ଦଉଛି, କୋଉଠୁ ଆସୁଛି, କୋଉ ବାଟରେ ଖର୍ଚ୍ଚ ହଉଛି।
ଯୋଉ ପାଇଖାନା ପଇସା ବି ଆସିଲା।
ଯାହା କହୁଛନ୍ତି ସେ ତଥ୍ୟଭିତ୍ତିକ ଆଧାରରେ ନୁହଁ। ପ୍ରଥମ କଥା ହେଉଛି, ଆଜି ପବ୍ଲିକ ଆକାଉଣ୍ଟସ କମିଟି ବସିଥିଲା, ସେ ବିଷୟରେ ଯେଉଁଟା ପାଣି ବିଷୟରେ ଆଲୋଚନା ହେଉଥିଲା।
ହୁଁ ହୁଁ
ପଇସା ବର୍ତ୍ତମାନ ପଞ୍ଚାୟତକୁ ଦେଇଦେଲେ, କିନ୍ତୁ ବର୍ତ୍ତମାନ ଡିପାର୍ଟମେଣ୍ଟ ପାଉନାହିଁ, ବର୍ତ୍ତମାନ ପଞ୍ଚାୟତର ମେକାନିଜିମ୍ ନାହିଁ।
ହୁଁ ହୁଁ
ତେଣୁ ବିରୋଧୀ ଦଳ ନେତା ନିଷ୍ପତ୍ତି କଲେ ଆମେ ସମସ୍ତେ ବିଜେପି, କାରଣ ପବ୍ଲିକ ଆକାଉଣ୍ଟସ କମିଟି ସବୁ ଦଳର ଥାନ୍ତି, ଯେ ଏଇ ଯେଉଁ ପଇସାଟା ଡାଇରେକ୍ଟ ପଞ୍ଚାୟତକୁ ଆସେ, ୟା ଦ୍ୱାରା କୌଣସି ଲାଭବାନ ହେଇପାରୁନାହାନ୍ତି।
ଓକେ ଓକେ,
କାରଣ ପଞ୍ଚାୟତ ପାଖର ଟ୍ୟୁବୱେଲଟା ବସାଇବା ପାଇଁ ବା ଟ୍ୟୁବୱେଲଟା ରିପେୟାର କରିବା ପାଇଁ ବା ପାଇପ୍ ୱାଟର ସପ୍ଲାଏ କରିବା ପାଇଁ, ଓଭରହେଡ଼ ଟ୍ୟାଙ୍କଟା ତିଆରି କରିବା ପାଇଁ ବା ପାଇପ୍ଟା ଠିକ୍ରେ ବସାଇବା ପାଇଁ ଏ ମେକାନିଜମ ପଞ୍ଚାୟତ ପାଖରେ ନାହିଁ, କୌଣସି ପଞ୍ଚାୟତ ପାଖରେ ନାହିଁ। ମୁଁ ଆମ ଓଡ଼ିଶା କଥା କ'ଣ RWSS କ'ଣ ପଞ୍ଚାୟତ ଅଣ୍ଡରରେ ଅଛି?
RWSS ନାହିଁ।
ଆପଣ ଜାଣୁନାହାନ୍ତି, ଆଡମିନିଷ୍ଟ୍ରେସନ ଜାଣୁନାହାନ୍ତି କୋଉଠି କ'ଣ।
ପଞ୍ଚାୟତ ଅଣ୍ଡର ନଥାଉ, ମୁଁ ଜାଣୁନି ଆଜ୍ଞା, ଚିଫ ସେକ୍ରେଟାରୀ ଅର୍ଡର କଲେ ପରା।
ନାଇଁ, ଚିଫ ସେକ୍ରେଟାରୀ କ'ଣ ଅର୍ଡର କଲେ?
ଏଇ ଯୋଉ ଯେତେବେଳେ ପାଣି ଅଭାବ ପଡିଲା ଆଜ୍ଞା, ନାଇଁ, ସେ କଥା କହିଲେ ହବ କି?
ଆପଣ ଜାଣିନାହାନ୍ତି, ଟିକେ ବସନ୍ତୁ। ଆପଣ କହିସାରିଲେ ମୁଁ ତ ଆପଣ ଟିକେ ଶୁଣି ସାରନ୍ତୁ, ଆପଣ ଶୁଣି ସାରନ୍ତୁ।
ଆପଣ ସେଇଟା କହିଲେ ହବ କି? ନାଇଁ ନାଇଁ,
What I say, that is the decision, that is. ତେଣୁ ଆମେ ଆଜି ନିଷ୍ପତ୍ତି କରୁ ନା, ମିଥ୍ୟା ନୁହେଁ।
ଏଇଟା ମିଥ୍ୟା କଥାଟା କହିଲେ କେମିତି ହବ?
ଆପଣ କହିବେ, ଆପଣ ତ ଲୋକ ଆସୁନାହାନ୍ତି, ଆପଣ ଯେଉଁମାନେ ଅଛନ୍ତି ଆଜି ବି ନଥିଲେ, ଯେଉଁମାନେ PSC କମିଟିରେ ଅଛନ୍ତି ଆପଣ ଦଳରୁ। ତେଣୁ ଯାହା ହଉ, ତେଣୁ କେତେ ସମୟରେ ଯେଉଁ ଯେଉଁ ଜିନିଷ ଗୁଡ଼ା ମେକାନିଜମ ନଥାଏ ଯେଉଁ ଅର୍ଗାନାଇଜେସନ ହାତରେ, ତା ପାଖକୁ ଅର୍ଥ ଗଲେ ସେଟା ଠିକ୍ ଭାବରେ ୟୁଟିଲାଇଜ ହେଇପାରେ ନାହିଁ।
ସାର୍, ତାହେଲେ ଏଇଟା ଗୋଟିଏ ଅଡୁଆ ସ୍ଥିତି କି ପଞ୍ଚାୟତ ନିର୍ବାଚନ ପୂର୍ବରୁ? 2012 ବେଳକୁ ସ୍ଥିତି ଅଲଗା ଥିଲା, 17ର ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ଗୋଟିଏ ଚ୍ୟାଲେଞ୍ଜ କି ବର୍ତ୍ତମାନ ସମୟରେ?
କିଛି ଚ୍ୟାଲେଞ୍ଜ ନାହିଁ, କିଛି ଚ୍ୟାଲେଞ୍ଜ ନାହିଁ। ଲୋକ ମାଇଣ୍ଡ ମେକଅପ୍ କରୁଛନ୍ତି, ଲୋକ ଠିକରେ ଅଛନ୍ତି। ଆମେ ତ ଇଲେକ୍ସନ ସମୟରେ ଲୋକ ପାଖକୁ ଯାଉନୁ, ଆମେ ସବୁଦିନ ଇଲେକ୍ସନ ଲୋକଙ୍କ ପାଖକୁ ଯାଉଛୁ, ସବୁ ମୁହୂର୍ତ୍ତ ଯାଉଛୁ।
ଆଚ୍ଛା,
ତେଣୁ ପ୍ରତ୍ୟେକ କାମ ଆମର ସେ ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି, ଜାଣୁଛନ୍ତି।
ଓକେ। ଡକ୍ଟର ମହାନ୍ତି, ଆପଣଙ୍କର ଦଳ ପାଇଁ ମଧ୍ୟ ଗୋଟିଏ ବଡ଼ ଆହ୍ୱାନ ଥିଲା। ବିଜେପି ବିଜେଡି ସହିତ ପ୍ରସାଦ ହରିଚନ୍ଦନ ସବୁବେଳେ କହି ଆସିଛନ୍ତି ଯେ ତାଙ୍କର ସବୁଠୁ ବଡ଼ ଟେଷ୍ଟ ହେଉଛି ପଞ୍ଚାୟତ ନିର୍ବାଚନ। ଯଦି ବିଜେପି ଆଉ ବିଜେଡିର ପ୍ରସ୍ତୁତିକୁ ଦେଖିଲେ କଂଗ୍ରେସ ଏଇ ଭିତରେ ନିଜକୁ କେଉଁଠି ଆକଳନ କରୁଛି?
ନାଇଁ, କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ପଞ୍ଚାୟତ ନିର୍ବାଚନ ପାଇଁ। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଏ ଦୁଇଟି ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରଚାରଧର୍ମୀ ଦଳ। ସବୁ ଜିନିଷ ସେ ବହୁତ ପ୍ରଚାର କରନ୍ତି।
କିନ୍ତୁ ପ୍ରଚାର ଫଳାଫଳ ବି ଦିଏ, ପ୍ରଚାର ବି ଫଳାଫଳ ଦିଏ।
ଯାହା ସମୀର ଭାଇ ଗୋଟେ କଥା କହିଲେ, ମୁଁ ତା ଦେହରେ ଏକମତ। ଆମର ଗୋଟେ ବିଫଳତା ଥିଲା କି ଆମେ 10 ବର୍ଷ ଶାସନ ସମୟରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶାକୁ ଯେଉଁ ଅନୁଦାନ ଦେଇଥିଲା, ଯେଉଁଭଳି ଭାବରେ ସୋସିଆଲ ସେକ୍ଟର ଡେଭଲପମେଣ୍ଟ ପାଇଁ ଓଡ଼ିଶାକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା, ଆମେ ତାର ପ୍ରଚାର କରିପାରୁଛେ। 2 ଟଙ୍କିଆ ଚାଉଳଠୁ ଆରମ୍ଭ କରିକିରି ସମସ୍ତ ଯୋଜନା ପର୍ଯ୍ୟନ୍ତ ଆମେ ତା ପ୍ରଚାର କରିପାରିଲୁନି।
ଓକେ,
ସେ ଆମ ବିଫଳତା ଥିଲା ନିଶ୍ଚୟ, ସେଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ଏତେ ପ୍ରଚାର ଧର୍ମୀ ଏମାନେ ଗୋଟେ କ'ଣ ବିଜେପି ପଦଯାତ୍ରା ବିଜେଡି ଆରମ୍ଭ କରିଛି, ବିଜେପି ଲଜ୍ଜା ସତ୍ୟାଗ୍ରହ କଲା ସମାନ ଦିନରେ, ଗୋଟେ ରାଜନୈତିକ ଦଳ ସମାନ ଦିନରେ କରେ ନାଇଁ।
ଅସୁବିଧା କିଛି ନାହିଁ, ରାଜନୈତିକ ଗତିବିଧି କରିବାରେ କିଛି ଅସୁବିଧା ନାହିଁ।
ଅସୁବିଧା ମୁଁ ମନା କରୁନି, ଅସୁବିଧା ନାହିଁ, କିନ୍ତୁ କଂଗ୍ରେସ କ'ଣ ଷ୍ଟ୍ରାଟେଜି କରୁଛି, କଂଗ୍ରେସ କୋଉଭଳି ଭାବରେ ଲୋକଙ୍କ ପାଖକୁ ଯିବ, କଂଗ୍ରେସ ପ୍ରତି ଦେଖନ୍ତୁ, କଂଗ୍ରେସର ପ୍ରତି ଗାଁରେ ଲୋକ ଅଛନ୍ତି, କଂଗ୍ରେସର ସଂଗଠନ ଅଛି। ଯେକୌଣସି ରାଜନୈତିକ ଦଳ ଆଜି ବିରୋଧୀ ଦଳ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ସଂଗଠନ ଗାଁ ଗଣ୍ଡାରେ ନାହିଁ, ପଞ୍ଚାୟତରେ ନାହିଁ, ବ୍ଲକରେ ନାହିଁ, ଓଡ଼ିଶାର 70 ଭାଗ ଜାଗାରେ ସେମାନଙ୍କର ଏକ୍ଜିଷ୍ଟାନ୍ସ ନାହିଁ।
ଠିକ ଅଛି, ଓକେ ଓକେ,
ବିଜୁ ଜନତା ଦଳର କୋଉଭଳି ଭାବରେ ଏକ୍ଜିଷ୍ଟାନ୍ସ ଅଛି, କୋଉଭଳି ଭାବରେ ସେ ପଦଯାତ୍ରା କରୁଛନ୍ତି, କିଭଳି ଭାବରେ ଲୋକ ଆଣୁଛନ୍ତି, କୋଉଭଳି ଭାବରେ ଭୋଟ ନଉଛନ୍ତି, ତା ଗୋଟେ ଅଲଗା ଆଲୋଚନାର ବିଷୟ ସ୍ୱୟଂ ବାବୁ।
ଆଚ୍ଛା, ଠିକ ଅଛି, ନିହାତି ଭାବରେ। ଡକ୍ଟର ମହାନ୍ତି, ଗୋଟିଏ ସଂକ୍ଷେପରେ, ଗୋଟିଏ ସଂକ୍ଷେପରେ, ଗୋଟିଏ ସଂକ୍ଷେପରେ, ହଁ,
ଏ ରାଜ୍ୟର ଏ ଯାହା ଅନନ୍ତ ବାବୁ କହିଲେ, ଅନନ୍ତ ବାବୁ ସମୀର ବାବୁଙ୍କ କଥାରେ ଏକମତ ହେଲେନି। ବିଧାନସଭାରେ ଥିବା ତଥ୍ୟ କହୁଛି ଓଡ଼ିଶାରେ 2% ଲୋକଙ୍କ ଘରକୁ ପିଇବା ପାଣି, ନିଜେ ମନ୍ତ୍ରୀ କହିଛନ୍ତି 15,000 ଗାଁକୁ ସଡ଼କ ନାହିଁ।
ଓକେ। ଡକ୍ଟର ମହାନ୍ତି, ପ୍ରକୃତରେ ଗୋଟିଏ ସେକେଣ୍ଡ, ଆପଣ ଗୋଟେ ସେକେଣ୍ଡ, ଗୋଟେ second, just second, just second, last comment doctor Mohanty, ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଏଇ ଯୋଉ ଖସଡ଼ା ତିଆରି କରାଯାଉଛି, ଏଇ ଖସଡ଼ାର ଫରକ ପ୍ରକୃତରେ କ'ଣ ଆସିବ? ଟାର୍ଗେଟ ଆସୁଛି ବିଜେଡି, ଟାର୍ଗେଟ ଆସୁଛି କଂଗ୍ରେସ, ବିଜେପି ବର୍ତ୍ତମାନ ସମୟରେ ରଣନୀତି ତିଆରି କରିଛି।
ନାଇଁ, ବିଜେପି କଣ ତାଙ୍କର ଗୋଟେ ରାଜନୈତିକ ଦଳ, ସେମାନେ କ୍ଷମତାରେ କେନ୍ଦ୍ରରେ ଅଛନ୍ତି, ରଣନୀତି ତିଆରି କରିବା ତାଙ୍କର ଧର୍ମ, ସେ କରିବେ, ଆମେ ସେଥିରେ କିଛି ଇଏ ନାହିଁ। କିନ୍ତୁ ଓଡ଼ିଶାର ପଲିଟିକାଲ ହିଷ୍ଟ୍ରିକୁ ଆପଣ ଦେଖନ୍ତୁ, ଓଡ଼ିଶାରେ ଏଠି କଂଗ୍ରେସ ଏବଂ ଆଣ୍ଟି କଂଗ୍ରେସର ସବୁବେଳେ ଲଢେଇ ହଉଥିଲା, ଆଜି ପର୍ଯ୍ୟନ୍ତ ସେଇ ସମାନ ସ୍ଥିତି।
ଆଚ୍ଛା, ବିଜେପି ଗୋଟେ ଫୋର୍ସ ହିସାବରେ ଏମର୍ଜ କରିଛି, ଏମର୍ଜ କରିନି।
ବିଜେପି ଫୋର୍ସ ହବା ପାଇଁ ଚେଷ୍ଟା କରୁଛି, ମୁଁ ଆପଣଙ୍କୁ କହିଲି ପରା, ସେମାନେ 2 ନମ୍ବର ଦଳ ହବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି, 1 ନମ୍ବର ଦଳ ହବା ପାଇଁ ସେ କରିପାରିବେନି, 1 ନମ୍ବର କଂଗ୍ରେସ ଦବ।
ଓକେ ଓକେ ଓକେ, ଠିକ ଅଛି ଡକ୍ଟର ମହାନ୍ତି, ଗୋଟେ କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଯେ ଏଇ ଯୋଉ ଖସଡ଼ା ତିଆରି କରାଯାଉଛି, ପ୍ରଥମାର୍ଦ୍ଧରେ ହେବାକୁ ଥିବା 2017ର ଏଇ ପଞ୍ଚାୟତ ନିର୍ବାଚନ ଉପରେ କ'ଣ ଫରକ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ମହାନ୍ତି ଏବଂ ଡକ୍ଟର ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି, ବିగ్ ଡିବେଟ୍ ଏଇଠି ସାରିବା। ନମସ୍କାର।